ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ପଛଆଡ଼େ ଆପଣମାନେ ଡ୍ରେସ୍ ସବୁ ଦେଖିକି ଜାଣିପାରୁଥିବେ ଯେ ବର୍ତ୍ତମାନ ମୁଁ କେଉଁଠି ଅଛି। ମୁଁ ବର୍ତ୍ତମାନ ପଳେଇ ଆସିଛି ଗୋଟେ ଡ୍ରେସ୍ ସୋରୁମ୍କୁ। ବର୍ତ୍ତମାନ ଡ୍ରେସ୍ ନେଇକି ଯିବା। ହଁ ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ମାଧ୍ୟମରେ ଯାହା ଦେଖିଛନ୍ତି ସତ। ବର୍ତ୍ତମାନ ଆସିଛୁ ଅପା ବାହାଘର ପାଇଁ ଡ୍ରେସ୍ କିଣିବା ପାଇଁ। କେଉଁ ଡ୍ରେସ୍ ନେବି ସେଇଟା କଲେକ୍ସନ୍ ଚାଲିଛି, ବର୍ତ୍ତମାନ ବାଛା ଚାଲିଛି। ଦେଖିବା କେଉଁଟା ନେଇକି ଯିବା। ଆଉ ଆମ ଆଗରେ ବସିଛନ୍ତି ବର୍ତ୍ତମାନ ଆମ ବୋଉ। ସିଏ ଯେହେତୁ କଷ୍ଟ୍ୟୁମ୍ ଡିଜାଇନର ଆମର, ସିଏ ସବୁ ଡ୍ରେସ୍ ଦେଖିକି ଆମକୁ କହିବେ ଯେ ଆମେ କେଉଁଟା ପିନ୍ଧିବା। ନାଇଁ, କେଉଁଟା ପିନ୍ଧିବା ତାହେଲେ?
ଝିଅର ମାର୍କେଟିଂ କମ ହେଇଛି, ଭାଇର ମାର୍କେଟିଂ ଅଧିକ।
କାହିଁକି? ଆଉ ଭାଇ ଭଉଣୀ ବାହାଘର ଠିକ୍ କହିଲ ନାଇଁ ଭାଇ? ଭାଇ ପିନ୍ଧିବା ଦରକାର ଟିକେ ଭଲ। ଆଉ ଭାଇ ଯଦି ପିନ୍ଧିବନି ତ ପିନ୍ଧିବ କିଏ? ଆଉ ଗୋଟେ ବୋଲି ଭଉଣୀ ବାହାଘର।
ଆକାଉଣ୍ଟ ଜିରୋ କରିସାରିଲାଣି, ସେଇଟା ଜାଣିପାରୁନି।
ଲୋନ୍ କରିକି ପିନ୍ଧିବା ଆମେ, ହେଲେ ବି ପିନ୍ଧିବା।
ପିନ୍ଧିବା ଆଉ ଖାଇବା।
ପିନ୍ଧିବା ଆଉ ଖାଇବା, ସେଥିରେ କମଜୋରି ନାହିଁ। ତ ସାଙ୍ଗମାନେ, ବାହାଘର ପାଇଁ ଏଇଟା ଆଉ ଏଇଟା ଆଉ ଏଇଟା, ଏଇ ତିନିଟା ଭିତରେ ଆମର ଚଏସ୍ ଚାଲିଛି ଯେ ଆମେ କେଉଁଟା ନେଇକି ଯିବା। ତ ବାଛା ଚାଲିଛି, ଆମେ କିନ୍ତୁ ସିଓର ହେଇପାରୁନେ ନା ବୋଉ? ଆମେ ସିଓର ହେଇପାରୁନେ ଯେ କେଉଁଟା ନେବା। କେଉଁଟା ନେବା ଫାଇନାଲି?
ସେଇ କଲରଟା।
ହଁ।
ଇନୋଭେଟିଭ କଲର।
ଦେଖିବା। ତ ସାଙ୍ଗମାନେ, ଆମେ ଟିକେ ଡିସ୍କସନ୍ କରିବା କେଉଁଟା ନେଇକି ଯିବା। ତାପରେ ପୁଣି ବାହାଘର ପାଇଁ ତ ଦେଖିଦେଲେ, ରିସେପସନ୍ ପାଇଁ ପୁଣି ଦେଖିବା କେଉଁଟା ପିନ୍ଧିବା ନା।
ରିସେପସନରେ ବେଶୀ ଭଲ ପିନ୍ଧିକି ଯାଆନ୍ତି।
ଭଲ ପିନ୍ଧିକି ଯିମିନି ଭାଇ? ବଡ଼ ଭାଇ ମୁଁ, ବଡ଼ ଭାଇ ମାନେ ଝିଅର ସାନ ଭାଇ ମୁଁ, ଘରର ବଡ଼ ବଡ଼ ପୁଅ। ରିସେପସନ୍ରେ ପିନ୍ଧିକି ଯିବି।
ତାଙ୍କର ପରିବାର ନାହିଁ, ସେ ବେଶୀ ଭଲ ପିନ୍ଧି କାହିଁକି?
ମୁଁ ସେଇଟା କହୁଛି, ମିଡ଼ିୟମ ନିଅ, ଭଲ ଭଲ ବି ଲାଗିବ। ମୁଁ ତ କହିଲି ଫର୍ମାଲଟା ନିଅ, ସୁନ୍ଦର ଲାଗିବ।
ନା ନା, ସୁନ୍ଦର ଦେଖାଯିବାର ନାହିଁ, ସୁନ୍ଦର ଦେଖେଇକି ତାକୁ ନେମିନି ମୁଁ।
ଠିକ ଅଛି। କାହିଁକି?
ପୁଣି ଜଏଣ୍ଟ ହେଇଯିବ।
ମୋର ଏବେ ବାହାଘର ହିଁ କରିବାର ନାହିଁ।
ହେ ଭଗବାନ!
ବାହାଘର ହେଇଯିବ।
ଯେତେ ଅସୁନ୍ଦର ଦେଖାଯିବ, ସେଇଭଳିଆ ପ୍ୟାଣ୍ଟ ସାର୍ଟ ଦିଅ।
ହଁ।
ଗୋଟେ ବେନିୟନ ଗୋଟେ ହେଲା ବେଷ୍ଟ।
ଟୋଟାଲ ଧୋତି, ଗେଞ୍ଜି ଆଉ ସେ ଏମିତି ଗୋଟେ।
ହଁ, ମୁଁ ପୂଜାରୀ ହେଇକି ପଳେଇବି। ଯୋଉ ଭଜନ କରେ, ଯୋଉ ପୂଜାରୀ ପିନ୍ଧିକି, ସେଇଆ ପିନ୍ଧିକି ପଳେଇବି।
ଧୋତି ଗୋଟେ, ଗଞ୍ଜି ଗୋଟେ, ଭାଇନା ସମସ୍ତେ କୁହନ୍ତୁ।
ସିଏ ତମକୁ ପଚାରୁଛି ନା, କିଛି ନୂଆ ସବୁ ବାହାର ଦିଅ ମୋ
ଲେଟେଷ୍ଟ।
ଏମିତି ଦେଇଦିଅ, କେହି ଧୋତି ବି ପିନ୍ଧି ନଥିବେ। ମୁଁ ତ ଘରେ ରହିବି ନା, ଯାହା ଦବ ମୋର ଚଲେଇବା।
ଓକେ।
ମା ମାନେ ଯାଆନ୍ତି।
ହଁ, ହଉ, ଏଇ ଭିତରେ ତ ଆମର ଆଉ କିଛି ନବାର ନାହିଁ।
ଯାଆନ୍ତି, କିନ୍ତୁ ଆମର ନୂଆ କିଛି କରିବା।
ବୋଉ, ମୋ ବାହାଘର ପାଇଁ ଏଇଠୁ ସବୁ ଡ୍ରେସ୍ ନେବା ନା କୋଉଠୁ ନେବା?
ଏଇଠୁ ହିଁ ଯିବ।
ଏଇଠୁ ଯିବ ତ? ଆଉ ସେମିତି କମ୍ ରେଟ୍ ହବା ଦରକାର ନା ଆଉ।
ସର୍ତର।
ହଁ।
ଏଇଠୁ ହିଁ ଯିବ। ଗୋଟେ ସର୍ତ ରଖିକି ନବା।
କ'ଣ ସର୍ତ?
ଆରେ, ଆମେ ଯଦି ଡିସକାଉଣ୍ଟ ନ ପାଇବା, କାହିଁ ନବା?
ଏ ମୋ ବୋଉର ସବୁଥିରେ ଡିସକାଉଣ୍ଟ ଟିକେ ଦରକାର।
ଡିସକାଉଣ୍ଟ ବୋଲେ କଣ କିଛି ଗିଫ୍ଟ ଦିଆଯିବ। ଆଉ ଭାଇ ବ୍ୟବସ୍ଥା ଭଲ କରିଦିଆଯିବ, ଆଉ କିଛି କହୁଛ।
ଆଉ ଇନଭାଇଟ୍ ବି ରହିବନି କି? ଇନଭାଇଟ୍ ବି ରହିବ ନା?
ଇନଭାଇଟ୍ ତମେ କରିବ ନା ଆମେ?
ହଁ, ନିହାତି ତମକୁ ଇନଭାଇଟ୍ ରହିବ ନା। ଛୋଟ ପାଖରୁ ସାଙ୍ଗମାନେ, ମୁଁ ଏଇ ଦୋକାନରେ ଆଜି ପର୍ଯ୍ୟନ୍ତ ଡ୍ରେସ୍ ନେଉଛି। ଏଇଟା ବୋଉ କହିବ, ହଁ କି ନାଇଁ ବୋଉ?
ମାନେ ଜନ୍ମ ହେଲା ପାଖରୁ ପ୍ରାୟ ଏଇଠୁ ଡ୍ରେସ୍।
ଏଇଠୁ ଡ୍ରେସ୍ ଯାଉଛୁ। ଏ ଦୋକାନ କେତେ ବଡ଼ ଥିଲା, ଆଜି କେତେ ବଡ଼ ହେଲାଣି, ସେଇଟା ମୁଁ ବି ଦେଖୁଛି। ହଉ ଚାଲ, ଉପରକୁ ଯିବା, ଉପରେ ଦେଖେଇବ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଉପରକୁ ଯିବା ରିସେପସନ ପାଇଁ ଡ୍ରେସ୍ ଦେଖିତେ।
ମାର୍କେଟିଂ ସରୁନି।
ସରିପନି।
ରଜ ମାର୍କେଟିଂ, ବାହାଘର ମାର୍କେଟିଂ।
ରଜ ମାର୍କେଟିଂ ପରେ ହବ ପଛେ, ବାହାଘର ମାର୍କେଟିଂ ଆଗୁଆ ହବ। ହେଲା, କୋଉ ସାର୍ଟଟା ନେବା ଫାଇନାଲ? ମୋର ତ ବାଛା ସରିଗଲା, ଏବେ ତୋ ପାଇଁ ଏଇଟା ଭଲ ଲାଗୁଛି। ମୋତେ ସେଇଟା ବେଶୀ ପସନ୍ଦ ହେଉଛି, କାହିଁକିନା ତୋର ରେଡ୍, ବ୍ଲାକ୍, ହ୍ୱାଇଟ୍ କଲର୍ର ସମ୍ବଲପୁରୀ ବହୁତ ଅଛି। କିନ୍ତୁ ଏଇଟା ଗୋଟେ ୟୁନିକ୍ ଅଛି। ନାଇଁ, ବାହାଘର ଏଇଆ ପିନ୍ଧିବୁ? ଆଉ ଫ୍ୟାନ୍ସି ଆଇଟମ୍ ନେଉନୁ।
ନା ନା।
ଏ ପିନ୍ଧିବ?
ଖରା ଦିନ ଏଇଖିଣା ଗରମ।
ନା, ଆଉ ଗୋଟେ କଥା ହଉଛି, ଶାଶୁ ଲୋକ ନା, ବୁଢ଼ୀ ହେଲଣି, ସେ ନାଇଁ ଏସବୁ ପିନ୍ଧିବ।
ଏଇଟା ଦେଖ ନା, ଏଇଟା।
ହେଁ? ଏଇଆ ନୁହଁ ସତରେ ବୋଉ, ନା ଡେଲି ୟୁଜ୍ ପାଇଁ ଦେଖୁଛୁ? ହେଁ?
ସବୁ ଆଉ ଡେଲି ୟୁଜ୍, ବାହାଘର ସବୁ ସବୁ।
ହଁ, ତ ସାଙ୍ଗମାନେ ଦେଖନ୍ତୁ, ବାହାଘରରେ ବୋଉ ଏଇସବୁ ସୂତା ଶାଢ଼ୀ ଦେଖୁଛି ପିନ୍ଧିବ ବୋଲି। ଏଇଟା ଭଲ ଲାଗୁଛି, କିନ୍ତୁ ମୋତେ ସେଇ ସବୁଜଟା ବେଶୀ ପସନ୍ଦ ଆସୁଛି।
ସବୁ ନେବ, ଏଇଟା ଦେଖ।
ହୁଁ, ଏଇଟା ଭଲ ଲାଗୁଛି। ୟୁନିକ୍ କଲର୍ କହୁଛୁ ନା?
ଗୋଟେ କଲର।
ନାଇଁ, ଚାଲ।
ଦେଖ, ଏଇଟା ନା ଏଇଟା?
ସେଇଟା ନା, ଗୋଟେ ସେଇଟା ଗୋଟେ ନା।
ଏଇଟା।
ହୁଁ।
ଏ ଦିଟା ଭିତରୁ ବାଛ।
କୋଉ ଦିଟା? ଏଇଟା ଆଉ ଏଇଟା ଭିତରୁ ତ ଏଇଟା ଭଲ ଲାଗୁଛି ତତେ?
ତୋର ଯେଟା ପସନ୍ଦ ମତେ ପସନ୍ଦ।
ହଁ, ମୁଁ ତା ଶାଢ଼ୀ ବାଛୁଛି, ସିଏ ମୋ ଡ୍ରେସ୍ ସବୁ ବାଛୁଛି।
କଥା ହେଇଛି ତ?
ହଁ। ସରିଗଲା, କାମ ଖତମ।
କାମ ଖତମ।
ଖାଲି ଏଟା ସାଙ୍ଗମାନେ ବାହାଘର ପାଇଁ ଯାହା କିଣା ହେଇଛି, ରିସେପସନ୍ ପାଇଁ କିଣା ହେଇନି। କାହିଁକିନା ରିସେପସନ୍ ପାଇଁ ଟିକେ ବର୍ତ୍ତମାନ ବଜେଟ୍ ଯେହେତୁ ପଇସା ପାଖରେ ନାହିଁ ନା।
ଆଜି ବ୍ୟାଙ୍କ ବନ୍ଦ।
ଆଜି ବ୍ୟାଙ୍କ ବନ୍ଦ, ସେଥିପାଇଁ ଆମର ଟିକେ ଏଇଟା ପେଣ୍ଡିଂ ପଡ଼ିଗଲା। ଖାଲି ବାହାଘର ପାଇଁ ବୋଉର ଆଉ ମୋର କିଣା ହେଲା, ବାପାଙ୍କର ବି କିଣା ହେଇଛି। ଆଉ ଖାଲି ରିସେପସନ୍ ପାଇଁ ତିନି ଜଣଙ୍କର ବାକି ରହିଲା ନା।
ଅପାର ଅଛି।
ଅପାର ପୁଣି, ହଁ ସାଙ୍ଗମାନେ, ପୁଣି ଅପାର ବି ବାକି ଅଛି। ସେ ବାହାଘର ପୂର୍ବରୁ ତାକୁ ବି ଗୋଟେ ଶାଢ଼ୀ ଦିଆଯିବ ନା ଘର ତରଫରୁ, ନୁହଁ? ଆଉ ସେଇଟା ପୁଣି ବାକି ଅଛି। ବହୁତ କିଛି କାମ ସାଙ୍ଗମାନେ, ତା ଭିତରେ ବି ବର୍ଷା ପଡୁଛୁ ନା। ଯିବା ବୋଉ ବର୍ତ୍ତମାନ। ହଁ, ଦେଖିବାର ଚାଲୁନୁ। କୋଉଟା ନା ଭଲ ଭଲ।
ତ ବାହାଘର କରିବ, ମୋର ବସିକି ଇଏ କରିବା କଥା, ଅନେଇବା କଥା।
ତମେ ରେଡି ନା ନାଇଁ ବାହାଘର ପାଇଁ?
ମୋ ରେଡି କି ରେଡି।
ସେ ନାତୁଣୀ ବାହାଘର ପାଇଁ ରେଡି ନୁହେଁ, କିନ୍ତୁ ନାତି ବାହାଘର ପାଇଁ ରେଡି ହେଇଯାଇଛନ୍ତି।
ମୋ ବାହାଘର ପାଇଁ?
ତ ହଉ ଆରଟା।
ମୋ ପାଇଁ ଝିଅ ଦେଖୁନ।
ତମେ ଦେଖ, ମୋର ଦେଖିଲେ ତମେ ପସନ୍ଦ କରିବ।
ଟିକିର ଆଉ ତୋ ବାହାଘର ପାଇଁ ସେ ବହୁତ ଏକ୍ସାଇଟେଡ।
ନାଚ କୁଦ ହବ।
ଦାଦୁ, ତମ ଦେଇ ଅପା କହୁଥିଲା କଣ ଚୁଟି କଳା କରିବା ବୋଲି?
ନା ନା।
ବାପା, କେତେଟା ଦାନ୍ତ ଦେଖାଯାଉଛି?
ନାଇଁ।
ସେଇ ଗୋଟେ ତ।
ଗୋଟେ ତ ମଟନ ଖାଇଦେମି।
ମଶାଟା।
କହୁନ ଗୋଟେ ଦାଦୁ।
କଣ ନାତି ବାହାଘର କରିବ, ତମେ ମଟନ ଖାଇପାରିବନି?
ମଟନ ମୋର ଦରକାର ନାହିଁ।
ମଟନ ଖାଇଦେବେ ପା ଗୋଟେ ଦାନ୍ତର।
ଆଳୁ ମିଶେଇବ ନା?
ଏସ୍।
କଲର ଟେକ୍ ଦଉଛନ୍ତି।
ନା ନା,
କଲରଟା ଦେଖିକି କଥାଟା କହୁଛନ୍ତି। ଆଁ? ଦାଦୁ, ଚୁଟି କଲର କରିବା ବାହାଘରକୁ ହେଲା।
ନା ନା ନା।
ଜବରଦସ୍ତ କରିଦେବା ଦାଦା।
ହଁ, ତ ସାଙ୍ଗମାନେ, ଆମର ଏପଟେ ବସ୍ ବର୍ତ୍ତମାନ ଗଲା, ଦେଖନ୍ତୁ ଉଦଳା ବସ୍। ବାସ୍, ଆଉ କିଛି ଅସୁବିଧା ରହୁନୁ ନା, ଏବେ ସବୁ ବସ୍ ଚାଲିଛି ଏବେ।
ବାପଘରକୁ ଖାଲି ଯିବୁ ଆଇବୁ।
ହଁ, କେତେ ତ ଯାଉଛୁ ବାପ ଘରକୁ?
ଉଦଳା ଯିବୁ ଆଇବୁ, ଆଉ କେଟିକି ଏଟା ଯିବୁ କି?
ବାପଘରକୁ ଯିବୁ, ଖାଇବୁ, ପିଇବୁ, ଶୋଇବୁ, ଆସିବୁ।
ଆଇବୁ କେଇଟା ତ ଏଇ ବସରେ ଆଇବ ନା? ତମ ଗାଁକୁ ଯାଉଛ ନା? ତମ ଗାଁକୁ ତ କେହି ବସ୍ ଯାଉନଥିବ।
ଏଇ ବୋଉ।
ଆମର ଯିବନି କି?
କଣ କହିଲେ? ତମ ଗାଁକୁ କିଛି ବସ୍ ଯାଉନୁ। ତୁ କହିଦେ, ତମ ଗାଁକୁ ଯଦି ବସ୍ ଯାଉଛି, ଏ ଭିତରକୁ ସେତିକି ବସ୍ ପଶି ପାରୁନୁ। କଣ ଦାଦୁ?
ତମ ଗାଁକୁ ତ ବସ୍ ଯିବନି, ତମ ଗଳି କନ୍ଦି ଗାଁ।
ଏ ଭଗବାନ, ମୁଁ ତ ଏମିତି କହୁଛନ୍ତି ଦାଦୁ।
ଆଉ ସତ କଥା ଟିକେ ମିଛ କହିବୁ ନା? ଗଳି କନ୍ଦି ବାଟ, ତମ ଗାଁକୁ ମଣିଷ ବି ଯାଉନଥିଲେ ଆଗରୁ।
ଏ ଭଗବାନ।
ବାପା କିନ୍ତୁ ସେଇଠୁ ଭଲ ପାଇକି ଶ୍ୱଶୁର ଘରଟା କରୁଛ।
ନା।
ମୋ ମା ଘର ବି ସେଇ ପାଖାପାଖି।
ଏଇଠି।
ମା ଘର ବି ସେଇଠି।
ଶ୍ୱଶୁର ଘରଟା ସେଇ ବାଟେ, ବସ୍ ଯାଉନି ବୋଲି ସେଇ ବାଟେ।
ତାଙ୍କ ଘର ତ ଅଳ୍ପ ବାଟ।
ହଁ ସାଙ୍ଗମାନେ, ଦେଖନ୍ତୁ କେଉଁଭଳି ଭାବରେ ମୋ ଦାଦୁ ତାଙ୍କ ବୋହୂକୁ କେମିତିକା ମାନେ ନିର୍ଯାତନା ଦଉଛନ୍ତି। ଦେଖନ୍ତୁ ଏସବୁ କଥା କହିକି, ତାଙ୍କ ଗାଁ କଥା କହିକି।
ଗୋଲି ଖଟି ଚାଲିଛି।
ହଁ?
ଗୋଲି ଖଟି ଗୋଟେ ଚାଲିଛି ସମସ୍ତଙ୍କର ଆଉ ଶ୍ୱଶୁର ବୋହୂ।
ହଁ, ତ ଏମିତି ଆମର ଟିକେ ମଜାମସ୍ତି ହୁଏ। ଦାଦୁ ଏମିତି ଟିକେ ଆମ ସହିତ ବସିକି ମଜାକ ଲାଗନ୍ତି। ଆଉ ଯେହେତୁ ବାହାଘର ଆଗକୁ ଆସୁଛୁ, ଏବେ କିଛି କଥା ନାହିଁ, ଖାଲି ବାହାଘର କଥା ହିଁ ଘରେ ଆଲୋଚନା ଚାଲିଛି, ବାହାଘରରେ କିଏ କ'ଣ କରିବ କ'ଣ ନାହିଁ। ଆଜି ତ ଆପଣମାନେ ବ୍ଲଗ୍ରେ ଦେଖିଲେ ଯେ ଆମେ ଯାଇଥିଲେ ବୋଉ ମୁଁ ସବୁ ଡ୍ରେସ୍ ଆଣିବା ପାଇଁ। ବାହାଘର ପାଇଁ ଡ୍ରେସ୍ ଆସିଯାଇଛି, କିନ୍ତୁ ରିସେପସନ୍ ପାଇଁ ଆସିନି। ହଁ, ମୁଁ ଆଗୁଆ ଯାଇକି ନେଇ ଆସିଲି।
ଭଲ, ତମର ଡ୍ରେସ୍ ଆଣ ଭଲ ଆଉ।
ରେଡି। ଠିକ୍ ଅଛି ସାଙ୍ଗମାନେ, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଖୁବ୍ ଶୀଘ୍ର ଆପଣମାନେ ବହୁତ ମଜାଦାର ମଜାଦାର ବ୍ଲଗ୍ ଦେଖିବାକୁ ପାଇବେ। ଆଉ ନିଶ୍ଚୟ like, comment, share and subscribe କରିବେ ଆଉ ଖୁବ୍ ଖୁବ୍ ସାରା ଭଲ ପାଇବା ଦେବେ ବୋଲି ଆଶା, ଭରସା, ବିଶ୍ୱାସ। ତ ଓକେ ସାଙ୍ଗମାନେ, ଆଜି ବ୍ଲଗ୍ ମୁଁ ଏଇଠି କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଏଥି ସହିତ ରହୁଛି। Love you all. Jay Jagannath. Tata, bye bye, good night.